ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଆସିଲେ ଲୋକମାନେ ଭାବୁଥିଲେ ଡବଲ ବେନିଫିଟ୍ ହେବ ଏବଂ ଯେହେତୁ କି ଓଡ଼ିଶା ରାଜ୍ୟରୁ ଏଖା ସେ ରାଜ୍ୟସଭାରେ ଯାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଏବଂ ଓଡ଼ିଶାବାସୀ ଚାହୁଁଥିଲେ କି ବେଶୀ ଆମକୁ ଲାଭ ମିଳିବ। କିନ୍ତୁ ଏବେ ଦେଖିବାକୁ ଯାଉଛି, ମିଳୁଛି କି ଓଡ଼ିଶାର ଯେତେ ରାଜସ୍ୱ ଆସୁଥିଲା ସେଟା କମି କମିଯିବ। ତାର କାରଣ ହେଲା ଇଚ୍ଛାପୁରମ ଆଉ ପଲାସା ଏଇଟା ବିଶାଖାପଟ୍ଟନମକୁ ଯାଉଛି ଏବଂ ବାଲେଶ୍ୱର, ଝାରସୁଗୁଡ଼ା ଏବଂ ରାଉରକେଲା ଯେଉଁଟାକି ଚକ୍ରଧରପୁର ଏରିଆରେ ଅଛି, ସେଟା ଆମେ ଭାବିଥିଲୁ ସେଟା କି ରେଲୱେ ମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେଟା ଓଡ଼ିଶାକୁ ଆସିଯିବ, ଆମର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରକୁ ଆସିବ। କିନ୍ତୁ ଓଡ଼ିଶାର ଯେତେ ଏରିଆ ଅଛି ତାକୁ ଖଣ୍ଡ ଖଣ୍ଡ କରିଦିଆଯାଉଛି। ଖାଲି ମୁଁ ଭାବୁଛି ଭୁବନେଶ୍ୱର ଡିଭିଜନଟେ, ଖୋର୍ଦ୍ଧା ଡିଭିଜନଟେ ବଚିବ, ଆଉ ଯେତେ ଅଛି ରେଲୱେର ସବୁ ଖଣ୍ଡ ଖଣ୍ଡ କରି କରି ଏ ଡବଲ ଇଞ୍ଜିନ ସରକାର ଡବଲ କ୍ଷତି କରିବ, ଯାହାଫଳରେ ଓଡ଼ିଶାର ଡବଲ କ୍ଷତି ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ସରକାର କହୁଛନ୍ତି 3 ମାସରେ PNG ଲଗେଇଦେବେ, ଏଇଟା ସମ୍ଭବପର? ଏତେ ବର୍ଷ ହେଲା, 2017ରୁ ହେଲାଣି, ହେଇପାରିଲାନି।
ଜମା ନୁହଁ, ଜମା ନୁହଁ। ଏ ସରକାର ତ କହୁଥିଲେ ଧାନ ଲୋକମାନଙ୍କର ଠିକ୍ ସମୟରେ ଉଠେଇ ଦେବେ, 3100 ଟଙ୍କା ଦେବୁ ବୋଲି। ଫେର କହିଲେ ଆମେ 150 କୁଇଣ୍ଟାଲରୁ ଯେତେ ବେଶୀ ଅଛି ତାକୁ 2369 ଟଙ୍କା ଦେବୁ। ଫେର ଏବେ କହିଲେ ଆମେ ଇଲେକ୍ଟ୍ରିକଟା ଯେଉଁଟା ନିର୍ବାଚନ ସମୟରେ ଘୋଷଣା କଲେ ସେ 300 ୟୁନିଟ୍ ମାଗଣା ଦେବୁ, 50,000 ସୁଭଦ୍ରାର ଦେବୁ। ଯାହା ମିଛ ଅଛି ଏ ସରକାର କହି ଚାଲିଛି। 3 ମାସ କ'ଣ, 3 ବର୍ଷରେ ବି ଏ ସରକାର PNG କରିପାରିବେନି ଏବଂ ଲୋକମାନଙ୍କର ଯାହା ଧାଡ଼ିରେ ଠିଆ ହେଇକରି ଗ୍ୟାସ୍ ସିଲିଣ୍ଡର ନେବାର ଅଛି, ସେଟା ଏଖା ଲୋକମାନେ ଧାଡ଼ିରେ ଠିଆ ହେଇକରି ଗ୍ୟାସ୍ ସିଲିଣ୍ଡର ନେବେ। ଏଇଟା ଯେଉଁ ସମୟରେ ଯେଉଁ ଜିନିଷର ସର୍ଟେଜ୍ ବା ସଙ୍କଟ ଆସେ, ସେହି ସମୟରେ ସରକାର ଏଇଭଳିଆ ଲୋକକୁ ଭୂତେଇ ଗୋଟେ ଗୋଟେ କଥା କହେ ଏବଂ ତାର କାର୍ଯ୍ୟକାରୀ କରେ ନା।